ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗାଣିତିକର ଅଧ୍ୟାୟ 3 ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟରେ ପଢ଼ିବା। ବୀଜଗାଣିତିକ ପରିପ୍ରକାଶରେ କେତେକ ଅକ୍ଷର ସଂକେତ ବ୍ୟବହୃତ ହୁଏ, ତାକୁ କୁହାଯାଏ ଚଳରାଶି। ଚଳରାଶି କହିଲେ ଯେଉଁ ଅକ୍ଷର ସଂକେତ ବୀଜଗଣିତରେ ବ୍ୟବହାର ହେଉଛି ତାହାକୁ କୁହାଯାଏ। କ'ଣ ବ୍ୟବହାର ହେଉଛି? 5x, 7y, 8z, 9m, 7p ଏସବୁ ହେଉଛି ଚଳରାଶିର ଉଦାହରଣ। ବର୍ତ୍ତମାନ ଆମେ ଏବେ ଜାଣିବା ମନୋମିଆଲ କ'ଣ। ମନୋମିଆଲ କହିଲେ ଯଦି ଗୋଟିଏ ପଦ ଥିବ। ଆଚ୍ଛା, ତା ପୂର୍ବରୁ ଆମେ ବୁଝିବା ଗୋଟେ ପରିପ୍ରକାଶର ପଦ କ'ଣ। 3x plus 7y plus 9z plus 2, ଏଇଟା ଗୋଟେ ପରିପ୍ରକାଶ। ଏଇଟା ହେଉଛି କ'ଣ? ବୀଜଗାଣିତିକ ପରିପ୍ରକାଶ। ଆର ପଦ ସଂଖ୍ୟା କେତେ? ଆର ପଦ ସଂଖ୍ୟା ହେଉଛି 4। କ'ଣ କ'ଣ ସେ ପଦ? 3x, 7y, 9z ଆଉ 2। ଯଦି ଏଠାରେ ମାଇନସ୍ ଚିହ୍ନ ଥିବ ତାହେଲେ ଆମେ ମାଇନସ୍ କରିବା। ଓ ତା ପୂର୍ବରୁ ଆମେ ବୁଝିଦେବା ଯେ ଯଦି ଗୁଣନ ଦ୍ୱାରା 3xର ଅର୍ଥ ମଧ୍ୟ 3 ଇଣ୍ଟୁ ଏକ୍ସ ନା, ତଥାପି ଆକୁ ଗୋଟେ ପଦ ବୋଲି ଗୋଟେ ପଦ କାହିଁକି କୁହାହେଲା? ଯେଉଁ ପଦ ପ୍ଲସ୍ ଚିହ୍ନ ଦ୍ୱାରା ଅଲଗା ହେଇଥିବ ତାକୁ କୁହାଯାଏ ପଦ। ଆଉ ଗୋଟେ ଉଦାହରଣ ନେଇ ବୁଝିବା। 3x minus 2 by 3y plus 9z plus 7। ତ ଆର ପଦ ସଂଖ୍ୟା ମଧ୍ୟ 4। କ'ଣ କ'ଣ ପଦ ଅଛି? 3x minus 2 by 3y, 9z ଆଉ 7। ଏଇଟା ହେଲା ପଦ। ତ ଯେତେବେଳେ ପଦ ସଂଖ୍ୟା 1, ଯଦି ପଦ ସଂଖ୍ୟା 1 ତାକୁ ଆମେ କ'ଣ କହିବା? ମନୋମିଆଲ। ମନୋମିଆଲ ତାକୁ ଆମେ କହିଲେ ମନୋମିଆଲ। ଯଦି 2ରୁ ଅଧିକ ତାହେଲେ ତାକୁ ଆମେ କହିବା ପଲିନୋମିଆଲ। ଏବେ ଆମେ ପଲିନୋମିଆଲର ଘାତ ବିଷୟରେ ପଢ଼ିବା। ଗୋଟେ ପଲିନୋମିଆଲ ଦେଇଛି 5x square plus 13x minus 9। ଆର ଘାତ ସ୍ଥିର କରିବାକୁ କହିବା। ଘାତ ସ୍ଥିର କଲେ ଏବେ ଆମେ ଦେଖିଲେ ଏଠି ଚଳରାଶି ହେଉଛି କେତେ? ଏକ୍ସ। ପଦ ସଂଖ୍ୟା କେତେ? 3ଟି। ଏ 3ଟି ପଦ ମଧ୍ୟରେ ଯେଉଁ ପଦରେ ଏକ୍ସର ଘାତ ହାଏଷ୍ଟ ଅଛି, ଏଠି ଏକ୍ସର ଘାତ 2 ଅଛି, ଏଠି ଏକ୍ସର ଘାତ 1 ଅଛି, ଏଠି ଏକ୍ସର ଘାତ 0 ଥାଇପାରେ। କିଛି ନାହିଁର ଅର୍ଥ ହେଉଛି 0। ଏକ୍ସର ଘାତ 0 କହିଲେ ଆମେ ହେଉଛି 1। ଏଇଟା ଆମେ ଘାତାଙ୍କ ଘାତ ରାଶିରେ ପଢ଼ିଛନ୍ତି। ଏକ୍ସର ଘାତ 0 ହେଉଛି 1। ତ ଏହାର ଘାତ କେତେ? ଏହାର ଘାତ ହେଉଛି ସବୁଠୁ ବଡ଼ ଘାତ ହେଉଛି ଏକ୍ସ ସ୍କୋୟାର, ଆର ଘାତ ହେଉଛି 2। ସେମିତି ଆଉ ଗୋଟେ ଉଦାହରଣ ନେବା, ୱାଇ କ୍ୟୁ ପ୍ଲସ୍ 17 ୱାଇ, ଆର ଘାତ କେତେ ଏବେ ତୁମେମାନେ କହିପାରିବ? ଏଠି ୱାଇରେ ହାଏଷ୍ଟ ଘାତ ହେଉଛି 3, ତ ଆର ଘାତ ହେଉଛି 3। 2p plus 3, ଏଟାର ଘାତ କେତେ? ଏଠି ପିରେ କିଛି ନାହିଁର ଅର୍ଥ 1 ଘାତ ଅଛି, ତ ଆର ଘାତ ହେଉଛି 1। ହାଏଷ୍ଟଟାକୁ ଆମେ ସବୁବେଳେ ଦେଖିବା। ମନେକର ପଚାରିଛି 5 ମାଇନସ୍ 5, ଏଇ ମାଇନସ୍ 5ଟାର ବି ଘାତ ଅଛି କି? ଏହା ଏକ ମନୋମିଆଲ କି? ହଁ, ଏହା ମଧ୍ୟ ଗୋଟେ ମନୋମିଆଲ। କାହିଁକି ଆମେ କହିଲେ ନା ଏକ୍ସର ଘାତ 0 ଇକ୍ୱାଲ୍ ଟୁ 1। ମନେକର ମାଇନସ୍ 5, ତାକୁ ମୁଁ ମାଇନସ୍ 5 ଇଣ୍ଟୁ 1 ଲେଖିପାରିବି। 1 ବଦଳରେ ମୁଁ ଏକ୍ସର ଘାତ 0 ଲେଖିପାରିବି। ତ ମାଇନସ୍ 5 ଇଣ୍ଟୁ ଏକ୍ସର ଘାତ 0 ସହିତ ଏହା ସମାନ, ତ ଆର ଘାତ ହେଉଛି କେତେ? 0। ବୁଝା ପଡ଼ିଲା? ଯଦି 5x square plus 13 x, 13 X କହିଲେ ତାର ଘାତ କିଛି ନାହିଁ କହିଲେ 1 ଅଛି, ତ ଆର ହାଏଷ୍ଟ ଘାତ ଯେହେତୁ 2, ଆକୁ ମୁଁ କ'ଣ କହିପାରିବି? ଦ୍ୱିଘାତୀ ପଲିନୋମିଆଲ। ଆର ଯେହେତୁ ଘାତ 2, ଆ ନାଁ ମଧ୍ୟ ହେଇଗଲା ଦ୍ୱିଘାତୀ ପଲିନୋମିଆଲ। 3 ମନେକର ଘାତ କହିଲେ ସିଏ କ'ଣ? ତ୍ରିଘାତୀ ପଲିନୋମିଆଲ। ଯଦି ଘାତ 1, ତ ତାର ହେଉଛି ଏକଘାତୀ ପଲିନୋମିଆଲ। ଶୂନ ଥିଲେ ମଧ୍ୟ ତାକୁ ଆଉ ଗୋଟେ ନାଁ ଅଛି ତାର, ଶୂନଘାତୀ ପଲିନୋମିଆଲ। ଆଉ ଗୋଟେ ଛୋଟ କନସେପ୍ଟ ରହିଲା ମନୋମିଆଲର ସହଗ। ସହଗ କହିଲେ ଯଦି ଗୋଟେ ପଦ ଅଛି 3x square, 3x ସ୍କୋୟାରରେ ଏକ୍ସ ସ୍କୋୟାରର ସହଗ କେତେ? ସହଗ ମାନେ ଆମର ଯେମିତି ସାଙ୍ଗ, ଏଠି 3x square କହିଲେ ଏକ୍ସ ସ୍କୋୟାର ସାଙ୍ଗ ହେଇକିରି କିଏ ଅଛି? 3 ଅଛି, ତ ତାର ସହଗ ହେଉଛି 3। ଆଉ ଗୋଟେ କନସେପ୍ଟ ରହିଲା, ସେ ହେଉଛି ସଦୃଶ ପଦ। ସଦୃଶ ପଦ କହିଲେ ଯଦି ଏକ ଚଳରାଶି ଦ୍ୱାରା ଗଠିତ ଦୁଇଟି ମନୋମିଆଲ ବା ଏକାଧିକ ମନୋମିଆଲ ସମାନ ଘାତ ବିଶିଷ୍ଟ ହୁଅନ୍ତି, ତେବେ ସେମାନଙ୍କୁ ସଦୃଶ ପଦ କୁହାଯାଏ। ଉଦାହରଣରେ ମୁଁ ଲେଖିପାରିବି -3x square, x square, 7x square। ଏଇଠି ଦେଖ, ଏଇଠି -3x ସ୍କୋୟାରରେ ତାର ସହଗ -3 ଅଛି, ଥାଉ, କିଛି ଅସୁବିଧା ନାହିଁ। ତ ଆମେ ଦେଖିବା ଏ ଯେଉଁ ଚଳରାଶିଟା ଅଛି, ସେ ଚଳରାଶି ସମାନ କି? ଯଦି ଚଳରାଶି ସମାନ, ତାହେଲେ ସିଏ ହେଉଛି ସଦୃଶ ପଦ। ମୁଁ ଆଜି ପାଇଁ ଏତିକି ରଖୁଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ପଲିନୋମିଆଲର ଯୋଗ ବିଷୟରେ ବୁଝେଇବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ବୁଝିଥିବ ମଧ୍ୟ। ଧନ୍ୟବାଦ।